ଅମୃତ ମହୋତ୍ସବ ପାଳନ ଅବସରରେ ସ୍ବେଛାସେବୀ ମାନଙ୍କୁ ଉଦବୋଧନ। ଜାତୀୟ ଯୁବ ପ୍ରକଳ୍ପର ଓଡ଼ିଶା ମୁଖ୍ୟ ମଧୁସୂଦନ ଦାସ ବିଦ୍ୟା ମନ୍ଦିରର ଯୁବ ରେଡକ୍ରସ, ରାଷ୍ଟ୍ରୀୟ ସେବା ଯୋଜନା ଓ ରେଡ୍ ରିବନ କ୍ଲବର ସ୍ବେଛାସେବୀ ମାନଙ୍କୁ ଅମୃତ ମହୋତ୍ସବ ପାଳନ ଅବସରରେ ଉଦବୋଧନ। ଏ କାର୍ଯ୍ୟକ୍ରମ ଅବସରରେ ମୁଖ୍ୟ ଅତିଥି ଭାବେ ମଧୁଭାଇ ଯୋଗଦେଇ ଛାତ୍ରଛାତ୍ରୀମାନେ କିପରି ଚାମ୍ପିୟନ ହେବେ ତାର ସୂକ୍ଷ୍ମ ଉପାୟମାନ ବତାଇଥିଲେ। ସୁପ୍ତପ୍ରାୟ ଯୁବପିଢ଼ିଙ୍କୁ ଜାଗ୍ରତ କରିବା ଉଦ୍ଦେଶ୍ୟରେ ବିଭିନ୍ନ ନାରା ମାଧ୍ୟମରେ ଜାଗରଣ କରିବା ଓ ସ୍ୱାବଲମ୍ବୀ ହୋଇ ଦେଶ ମାତୃକାର ସେବା କରିବା ପାଇଁ ଉତ୍ସାହିତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଇଷ୍ଟକୋଷ୍ଟ ରେଲୱେ ଖୋର୍ଦ୍ଧା ଡିଭିଜନର ଲୋକ ସମ୍ପର୍କ ବିଭାଗ ମୁଖ୍ୟ ନିରାକାର ଦାସ, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଏନ୍ଏସ୍ଏସ୍ର ପୂର୍ବତନ କାର୍ଯ୍ୟକ୍ରମ ସଂଯୋଜକ ଡାକ୍ତର ଝାନ୍ସୀ ସିଂ ଓ ଡାକ୍ତର ବାସନ୍ତୀ ମହାନ୍ତି ଯୋଗଦେଇ ଭଲ ପାଠ ପଢ଼ିବା ସାଙ୍ଗକୁ ଅନ୍ୟର ସେବାରେ ନିଜକୁ ଉତ୍ସର୍ଗ କରିବା ପାଇଁ ଆହ୍ୱାନ ଦେଇଥିଲେ। ବିଦ୍ୟା ମନ୍ଦିରର ଅଧ୍ୟକ୍ଷ ଡାକ୍ତର ଶୁଭ୍ରାଂଶୁ ଶେଖର ବାହିନୀପତି ଉକ୍ତ କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିଲେ। ଯୁବ ରେଡକ୍ରସର ଜିଲ୍ଲା ସଂଯୋଜକ ଡାକ୍ତର ନରେଶ ଚନ୍ଦ୍ର ସାହୁ ଏହି କାର୍ଯ୍ୟକ୍ରମର ପରିଚାଳନା କରିବା ସହ ଅତିଥି ପରିଚୟ ପ୍ରଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଂଶଗ୍ରହଣ କରିଥିଲେ।
କୋଉ ଝିଅକୁ କମେଣ୍ଟ ମାରୁଥିବ, ଘର ଭିତରେ ବସି ଝରକା ବାଟେ କହିବେ, ଦେଖରେ ଦେଖରେ ଦେଖରେ, ତାକୁ କମେଣ୍ଟ ମରା ଚାଲିଛି, ରାଇଟ୍? ଆଉ ଏମାନଙ୍କର ଗୁଣ ହେଲା, ଏମାନେ ଲାଇଫରେ କେବେ ରିସ୍କ ନିଅନ୍ତି ନାହିଁ। ଯେମିତି କଇଁଛ ଉପରେ ବିପଦ ପଡ଼ିଲେ ସଟକିନ୍ ଖୋଳପା ଭିତରେ ପଶିଯାଏ, ଏଇ ଚରିତ୍ରଙ୍କର ଗୁଣ ହେଲା ଟିକେ ରିସ୍କ ଆସିଲେ ଖସିକି ପଳେଇଯିବେ। ମୋର ପ୍ରଶ୍ନ, ଯେଉଁମାନେ ଏତେ ଆତ୍ମକେନ୍ଦ୍ରିକ, ଯେଉଁମାନେ ଏତେ ସ୍ୱାର୍ଥପର, ଯେଉଁମାନେ କାହା କଥାକୁ ଚିନ୍ତା ଭିତରକୁ ନିଅନ୍ତି ନାହିଁ, ଯେଉଁମାନେ ନିଜ କଥା ଭାବି ଭାବି ତାଙ୍କ ବୁନିୟାଦ ବି ପଳେଇଗଲା, ସେଇଭଳି ଏକ ଚରିତ୍ରରେ ଆମେମାନେ ରହିବା ନା ରିଜେକ୍ଟ କରିବା? କୁହ। ତୃତୀୟ ଚରିତ୍ରକୁ ଆମେ ଇଂରାଜୀରେ କହୁଛୁ ଫାନାଟିକ। ଏମାନଙ୍କର ଗୁଣ ହେଲା ପ୍ରଚଣ୍ଡ ଗର୍ବୀ, ଘମଣ୍ଡି, ଘମଣ୍ଡ। ଦୁନିଆରେ ମାନେ ଭଲ ଜିନିଷକୁ ଗ୍ରହଣ କରନ୍ତି। ଯଦି କିଏ ଭଲ କଥା କହିଲେ ସାଙ୍ଗେ ସାଙ୍ଗେ ମନେ ମନେ କହିବେ, ଡିଜିଟାଲ ଦିନରେ ଏମାନେ ଆମକୁ ଏତେ ପାଠ ପଢ଼ାଉଛନ୍ତି, ସତ ଆମେ ଯଦି ଜାଣିନୁ। ଛୋଟ ଯଦି ବି ବଡ଼କୁ କହିଲା, ଏଠି ଟିକେ ମୋର ଭୁଲ, ତୁମର ଭୁଲ ଦେଖାଯାଉଛି, ତୁ କିଏ ସେ ମତେ ଏତେ କଥା ଧରିବା ପାଇଁ? ଆଉ ବଡ଼ ଯଦି ବି କହିଦେଲେ, ସାର୍ ସମୟ ନଷ୍ଟ କରନି କି ମୋବାଇଲରେ ପୁରା ଫସି ଯାଅ ନାହିଁ, ପିଲା ବି ଅଛନ୍ତି, କହୁଛନ୍ତି, ସାର୍ କୋଉ ଜମାନାର ଲୋକ, ଡିଜିଟାଲ ୱାର୍ଲଡରେ ଆମକୁ କହୁଛନ୍ତି ମୋବାଇଲ ଦେଖ ନାହାନ୍ତି ସେମାନେ। କାରଣ ସେମାନଙ୍କ ପାଖରେ ଏତେ ସେମାନେ ଘମଣ୍ଡ ଭିତରେ ଥାଆନ୍ତି, କିଛି ଆକ୍ସେପ୍ଟାନ୍ସ ତାଙ୍କ ଭିତରେ ନଥାନ୍ତି। ଆଉ ବେଳେବେଳେ ମୁଁ ଯଦି କୋଉଠି ବି ଯାଏ, ବେଳେବେଳେ ସେମାନେ ଭାବନ୍ତି ଏବେ ଫୁଲ୍ ପ୍ୟାଣ୍ଟ ପିନ୍ଧିଲା ବେଳେ ହାଫ୍ ପ୍ୟାଣ୍ଟଟା କୁଆଡ଼େ ପଶି ଆସିଲା ଭିତରେ, ନାଇଁ ନା କ'ଣ ବକ୍ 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 ଅଛି ହେଲା ଆଜ୍ଞା। ତେଣୁ ମୋର ପ୍ରଶ୍ନ ପଡ଼ିଛି ତମମାନଙ୍କୁ, ଯେଉଁମାନେ ଗ୍ରହଣ କରିବାର ଶକ୍ତି ନାହିଁ, ଯେଉଁମାନଙ୍କର ଏତେ ଇଗୋ ଥାଏ, ଯେଉଁମାନେ କିଛି ଶିଖିବାର ମନୋବୃତ୍ତି ନଥାଏ, ଏଇ ଚରିତ୍ରରେ ଆମେମାନେ ରହିବା ନା ରିଜେକ୍ଟ କରିବା? ଏବେ ଗୋଟେ ଚତୁର୍ଥ ଚରିତ୍ର ବିଷୟରେ ମୁଁ କହିବାକୁ ଚାହିଁବି। ତାକୁ ଆମେ ଇଂରାଜୀରେ କହୁଛୁ ଚାମ୍ପିୟନ। କ'ଣ କହୁଛୁ? ପାଟିରେ କୁହ। ଯେଉଁମାନେ ଚାମ୍ପିୟନ, ତାଙ୍କ ପାଖରେ ତିନିଟା ଜିନିଷ ଫୁଟି ଉଠେ। କେଇଟା ଜିନିଷ? Number one, they are focused. They are 2 ବର୍ଷ ପଢିବି ମାନେ ମୋ ମନ ଆଉ କୁଆଡ଼େ ଯିବ ନାହିଁ। ନମ୍ବର କ୍ଲାସରେ ଅଛି ମାନେ ମୋ ମନ ଏଇଠି ଅଛି, 100% ମୋବାଇଲକୁ ଦେଖିବି ନାହିଁ। ଏବଂ କ୍ଲାସରେ ଅଛି ମାନେ ମୁଁ ପକ୍କା 15-20 ମିନିଟ୍ ପର୍ଯ୍ୟନ୍ତ ଶୁଣିବି, କୋଉଠି ମୋ ମନ କୁଆଡ଼େ ଯିବ ନାହିଁ। They are focused. Number two, they are disciplined. ପ୍ରଚଣ୍ଡ ଶୃଙ୍ଖଳିତ। Number three, they follow rules and regulation, right? ଏବେ ଘଣ୍ଟି ବାଜିଲା, ମୁଁ ବହୁତ ସଚେତନ। କ'ଣ ହେଲା? ଚମ୍ପିୟନ ଯେଉଁମାନେ, ତାଙ୍କର ପ୍ରଥମ ଗୁଣ ହେଲା they are focused, they are disciplined, they follow rules and regulation. ଏଇ ତିନୋଟି ଜିନିଷ ଯୋଉ ବ୍ୟକ୍ତି ପାଖରେ ଥାଏ, ସେ ଆପେ ଆପେ ଚମ୍ପିୟନ ହେଇଯାଏ। ଆପଣ ତିନିଟା ଚରିତ୍ରକୁ ରିଜେକ୍ଟ କରିଥିଲେ, ଏଇ ଚତୁର୍ଥ ଚରିତ୍ରକୁ ଆକୁ ଆକ୍ସେପ୍ଟ କରିବେ ନା ଆକୁ ରିଜେକ୍ଟ କରିବେ? ଆକ୍ସେପ୍ଟ କରିବେ ନା ରିଜେକ୍ଟ କରିବେ? ତିନିଟା ଚରିତ୍ରକୁ ସେମାନେ କ୍ୟାନସେଲ କରି ଚତୁର୍ଥ ଚରିତ୍ରକୁ ସେମାନେ ଆକ୍ସେପ୍ଟ କରିବେ। କିନ୍ତୁ let us explain yourself ସବୁ ଗେଷ୍ଟ ଆଉ ସାର୍ମାନଙ୍କ ସାମ୍ନାରେ ଏବେ।
କୋରାପୁଟ ଜିଲ୍ଲାରୁ ନିକୁଞ୍ଜ କିଶୋର ସାମଲଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।